ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଆନ୍ତର୍ଜାତୀୟ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଏହି ଦିନଟି ସମଗ୍ର ବିଶ୍ୱରେ ମହିଳାମାନଙ୍କର ସମ୍ମାନ, ସମାନତା ଓ ଅଧିକାରକୁ ସ୍ମରଣ କରିବା ପାଇଁ ଉତ୍ସର୍ଗିତ। ଏହି ଦିନଟି ସମଗ୍ର ବିଶ୍ୱରେ ମହିଳାମାନଙ୍କର ସମ୍ମାନ, ସମାନତା ଓ ଅଧିକାରକୁ ସ୍ମରଣ କରିବା ପାଇଁ ଉତ୍ସର୍ଗିତ। ମହିଳାମାନେ ସମାଜର ଅବିଭାଜ୍ୟ ଅଂଶ। ମହିଳାମାନେ ସମାଜର ଅବିଭାଜ୍ୟ ଅଂଶ। ସେମାନେ ଘରେ ମା, ଭଉଣୀ, କନ୍ୟା ଓ ପତ୍ନୀ ଭାବେ ଦାୟିତ୍ୱ ପାଳନ କରନ୍ତି। ଏହା ସହିତ ସେମାନେ ଶିକ୍ଷା, ଚିକିତ୍ସା, ବିଜ୍ଞାନ, କ୍ରୀଡ଼ା, ରାଜନୀତି ଓ ସେନା ବିଭାଗରେ ମଧ୍ୟ ଅପୂର୍ବ ସଫଳତା ଅର୍ଜନ କରୁଛନ୍ତି। ଏହା ସହିତ ସେମାନେ ଶିକ୍ଷା, ଚିକିତ୍ସା, ବିଜ୍ଞାନ, କ୍ରୀଡ଼ା, ରାଜନୀତି ଓ ସେନା ବିଭାଗରେ ମଧ୍ୟ ଅପୂର୍ବ ସଫଳତା ଅର୍ଜନ କରୁଛନ୍ତି। ଆଜିର ଯୁଗରେ ମହିଳାମାନେ ପୁରୁଷମାନଙ୍କ ସହ ସମାନ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଆଜିର ଯୁଗରେ ମହିଳାମାନେ ପୁରୁଷମାନଙ୍କ ସହ ସମାନ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। କିନ୍ତୁ ପୂର୍ବରୁ ମହିଳାମାନେ ଅନେକ ଅନ୍ୟାୟ ଓ ଅସମାନତାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ଶିକ୍ଷା ଓ ସ୍ୱାଧୀନତାର ଅଧିକାର ମିଳୁନଥିଲା। ବିବାହ, ସମ୍ପତ୍ତି ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମାନ ଅଧିକାର ନଥିଲା। ବିବାହ, ସମ୍ପତ୍ତି ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମାନ ଅଧିକାର ନଥିଲା। ଧୀରେ ଧୀରେ ସଚେତନତା ବଢ଼ିବା ସହିତ ମହିଳାମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କଲେ। ତାଙ୍କର ଫଳସ୍ୱରୂପ ଆଜି ମହିଳାମାନେ ଅନେକ ସୁଯୋଗ ପାଉଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିଙ୍ଗ ସମାନତା, ମହିଳା ସଶକ୍ତିକରଣ ଓ ମହିଳାଙ୍କର ଅଧିକାର ସୁରକ୍ଷା। ଏହି ଦିନରେ ବିଭିନ୍ନ ସ୍କୁଲ, କଲେଜ ଓ ସଂଗଠନରେ ସଭା, ଆଲୋଚନା ଓ ସମ୍ମିଳନୀ ଆୟୋଜନ କରାଯାଏ। ମହିଳାମାନଙ୍କର ସଫଳତାକୁ ସମ୍ମାନ ଦିଆଯାଏ। ମହିଳାମାନେ ପରିବାରର ମୂଳ ଶକ୍ତି। ଜଣେ ଶିକ୍ଷିତ ମହିଳା ଏକ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିପାରେ। ସେଥିପାଇଁ ମହିଳା ଶିକ୍ଷା ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ସତ୍ୟରେ ଦେଶର ଉନ୍ନତି ଚାହୁଁଛୁ, ତେବେ ମହିଳାମାନଙ୍କୁ ସମାନ ଅବସର ଓ ସମ୍ମାନ ଦେବା ଦରକାର। ଶେଷରେ ଆମେ ସମସ୍ତେ ଏହି ଦିନରେ ସଂକଳ୍ପ କରିବା ଉଚିତ ଯେ ଆମେ ମହିଳାମାନଙ୍କୁ ସମ୍ମାନ କରିବା, ସେମାନଙ୍କ ଅଧିକାରକୁ ସୁରକ୍ଷା କରିବା ଓ ସମାନତାକୁ ପ୍ରୋତ୍ସାହନ ଦେବା। ତେବେ ହିଁ ଆମ ସମାଜ ଓ ଦେଶର ସତ୍ୟ ସାର୍ଥକ ଉନ୍ନତି ହେବ। ମୁଁ ଆଶା କରିବି ସାଙ୍ଗମାନେ, ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ।